ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ଦୁଇ ପ୍ରକାର ଏଣ୍ଡୁରି ପିଠା। ଗୋଟେ କରେଇରେ ବନେଇବା ଆଉ ଗୋଟେ ଆମେ ହଳଦୀ ପତ୍ରରେ ପୋଡ଼ିକି ବନେଇବା। ପୁରା ପୁରିକା ତୁଡ଼ା ପରିକା ନରମ ହେବ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଗୋଟା ବିରି ନେବା 300 ଗ୍ରାମ। ଆପଣମାନେ ଚୁପା ଛଡ଼ା ବିରିକୁ ମଧ୍ୟ ନେଇପାରିବେ। ଏବେ ଆମେ ଗୋଟା ବିରିରୁ ଚୁପାକୁ ବାହାର କରିନେବା। ବିରିକୁ ରାତି ବେଳେ ବତୁରିବା ପାଇଁ ଦେବା। ସକାଳେ ଏପରିକା କରିବା, ହାତରେ ଚକୁଟି ଚକୁଟି ଦେବା, ନହେଲେ ଦୁଇ ହାତ ଲଗେଇକି ଦଳି ଦଳି ଦେବା, ପୁରା ଚୁପା ବାହାରିଯିବ। ନହେଲେ ଯେତେ ଅଧିକ ସମୟ ବିରି ପାଣିରେ ବତୁରିବ, ସେତେ ସୁନ୍ଦର ଭାବରେ ଚୁପା ବାହାରିବ। ଏବେ ଆଉ ଅଧିକ ପାଣି ଦେଇକି ଆମେ ଚୁପା ତକକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବିରିରୁ ଆମେ ଚୁପା ବାହାର କରିନେବା। ଦେଖନ୍ତୁ, ଜଷ୍ଟ ଖାଲି ଗୋଟେ ଗୋଟେ ଚୁପା ରହିଯାଇଛି। ଆମେ ଓଜନରେ ନେଇଛେ ବିରିକୁ 300 ଗ୍ରାମ। ଏବେ ଆମେ ଗୋଟେ ଗିନାରେ ମାପିକି ନେବା। ଏବେ ଗିନାରେ ମାପିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧିକ ପାଣି ଏଡ଼୍ କରିବାନି, ଜଷ୍ଟ ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇକି ଏହିପରିକା ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ହାତରେ କିଛି ସମୟ ଏହିପରିକା ଫେଣ୍ଟି ଦେବା ଏବଂ ଘଣ୍ଟେ ଆମେ ରେଷ୍ଟରେ ରଖିଦେବା। ଯେଉଁ ଗିନାରେ କି ଆମେ ବିରିକୁ ମାପିକି ନେଇଛେ, ସେଇ ଗିନାରେ ଅରୁଆ ଚାଉଳ ଗୋଟେ ଗିନା ଆଉ ହାଫ୍ ଗିନା ନେବା। ଆମେ ନର୍ମାଲ ଘରେ ଯେଉଁ ପରିକା କି ଚାଉଳ ଚୁନା ବନେଇଥାଉ, ସେଇ ପରିକା ଚାଉଳ ଚୁନା ବନେଇବା। ଘଣ୍ଟେ ରେଷ୍ଟ ପରେ ବିରି ଦେଖନ୍ତୁ, ପୁରା ପୁଲପୁଲିଆ ହେଇଯାଇଛି। ଏବେ ହାତରେ ଆଉ କିଛି ବିରିର ଆଣଟାକୁ ଆଉ ପତଳା ରଖିବେନି। ଏଇଥିରେ ଏବେ ଆମେ ଚାଉଳ ଚୁନାକୁ ଏଡ଼୍ କରିଦେବା। ଯେତିକ ପରିମାଣରେ ଆମେ ଚାଉଳ ଚୁନା ବନେଇଛେ, ସବୁତକକୁ ଏଡ଼୍ କରିଦେବା ଏବଂ ଭଲକି ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଭଲକି ମିକ୍ସ କରିନେବା। କଢ଼ା ଆମର ଗରମ ହେଇଗଲା। ଏଥିରେ ହାଫ୍ ଚାମଚ ଦେଶୀ ଘିଅ ଏଡ଼୍ କରିବା। ଗୋଟେ ଗୋଟା ନଡ଼ିଆକୁ କୋରିକି ଏଡ଼୍ କରିବା। ଯେତେ ପରିମାଣର ପୁର ହେବ, ସେତେ ଟେଷ୍ଟି ଲାଗିବ। ଏଥିରେ ଏବେ ହାଫ୍ ଗିନା ଚିନି ଏଡ଼୍ କରିଦେବା। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିଦେବା। ଚିନିର କଲର୍ ଏହିପରିକା ଚେଞ୍ଜ ହେଇଗଲେ ଜାଣିବେ ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ବାହାର କରିଦେବା। ଏଣ୍ଡୁରି ପିଠାର ମେନ୍ ହେଲା ହଳଦୀ ପତ୍ର। ହଳଦୀ ପତ୍ରକୁ ଭଲ କି ଦୁଇରୁ ତିନି ଥର ଧୋଇକି ନେଇ ଆସିବା। ଏହିପରିକା ଚଟୁରେ ଏପାରି ସେପାରି ଆଣକୁ ଲଗେଇଦେବା ଏବଂ ମଝିରେ ଏବେ ଆମେ ପୁରକୁ ଭରପୁର କରିକି ଲଗେଇବା। ପୁର ଲଗେଇ ସାରିବା ପରେ ଏହିପରିକା ଦୁଇ ହାତ ଧରିକି ହାଲକା ହାଲକା ପ୍ରେସ୍ କରିଦେବା। ପୁରାପୁରି ଏଣ୍ଡୁରି ପିଠା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁତକ ଏଣ୍ଡୁରି ପିଠାକୁ ବନେଇ ନେବା। ଗୋଟେ ବଡ଼ ସାଇଜ୍ କରେଇ ନେବା। ତା ତଳେ କିଛିଟା ଆମେ ପାଣି ଗରମ ହେବା ପାଇଁ ଦେବା। ଗରମ ହେବା ପରେ ତା ଉପରେ ଗୋଟେ ଇଟଲିରେ, ଯେଉଁଥିରେ କି ପିଠା କୁକ୍ କରାଯାଏ, ତାକୁ ସେଟ୍ କରି ବସେଇଦେବା। ତା ଉପରେ ପାଣି ଯେତେବେଳେ କି ଫୁଟିଯିବ, ସେତେବେଳେ ଆମେ ଆମର ଏଣ୍ଡୁରି ପିଠାକୁ ପୁରାପୁରି ସେଟ୍ କରିକି ବସେଇଦେବା। ପୁରାପୁରି ଆମର ପାଣି ଫୁଟୁଛି, ଯେମିତି ଆମର ପିଠାକୁ ରଖିଦେଲେ ମଧ୍ୟ ପୁରାପୁରି କୁକ୍ ହେଇଯିବ। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ପୁରାପୁରି 25 ମିନିଟ୍ ପରେ ଯାଇକି ଆମେ ଢାଙ୍କୁଣୀ ଖୋଲିବା। ଆପଣମାନେ ଯଦି ମଝିରେ ଢାଙ୍କୁଣୀ ଖୋଲିବେ, ଛୁରୀ ସାହାଯ୍ୟରେ ଫୋଡ଼ିକି ଦେଖିବେ ପିଠା କୁକ୍ ହେଇଛି କି ନା ନାହିଁ। ଏବେ ବାହାର କରିକି ପିଠାକୁ ଏବେ ଆମେ କାଟିକି ଦେଖିବା ପିଠା ଆମର କେଉଁ ଭଳିଆ କୁକ୍ ହେଇଛି। ଦେଖନ୍ତୁ, ପିଠା ପୁରାପୁରି ଆମର କୁକ୍ ହେଇଯାଇଛି। ପୁର ମଧ୍ୟ ପୁରା ଭରପୁର ହେଇଛି, ପୁରାପୁରି ତୁଳା ପରିକା ନରମ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଥିଲା। କରେଇ ଆମର ଗରମ ହେଇଗଲା। ଏଥିରେ ଏବେ ଆମେ ଦେଶୀ ଘିଅ 3 ଚାମଚ ଏଡ଼୍ କରିବା। ଘିଅରେ ବନେଇବା ଦ୍ୱାରା ଆମର ଏଣ୍ଡୁରି ପିଠାର ଟେଷ୍ଟ ପୁରାପୁରି ଜବରଦସ୍ତ ଲାଗିବ। ଘିଅ ବଦଳରେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଆମର ଯେଉଁ ହଳଦୀ ପତ୍ରରେ କୁକ୍ କରାହେଇଥିଲା ପିଠା, ଆଉ କିଛିଟା ଆଣ ଆମର ଅଧିକ ହେଇଥିଲା, ତାକୁ ଚଟୁ ସାହାଯ୍ୟରେ ଏହିପରିକା ଚାରିକଡ଼େ ମେଲେ ମେଲିକା ଦେବା। ତା ଉପରେ ଆମର ନଡ଼ିଆ ପୁର ମଧ୍ୟ ଅଧିକ ହେଇଥିଲା, ତାକୁ ଚାରିକଡ଼େ ଏହିପରିକା ସାଇଜ୍ କରି ଲଗେଇଦେବା। କେଉଁ ଜାଗାରେ କି ଆମର ପୁର ଗ୍ୟାପ୍ସ ରଖିବାନି। ଆଉ ବଳକା ଯେତକ ପରିମାଣ ଆଣ ଥିଲା, ତାକୁ ୟା ଉପରେ କଭର କରିକି ଲଗେଇଦେବା ଚାରିକଡ଼େ। କେଉଁ ଜାଗାରେ ଯେମିତିକି ଆମର ପୁର ଟୋଟାଲି ଦେଖା ନଯାଏ, ପୁରାପୁରି କଭର କରିକି ଢାଙ୍କୁଣୀ ଲଗେଇଦେବା।
ପୁରା ପୁରି ଗ୍ୟାସକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇବେ। ଯେହେତୁ ଆମର ପିଠାଟା ଟିକେ ମୋଟା ଅଛି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଲେ ପିଠା ବହୁତ ସୁନ୍ଦର କୁକ୍ ହେବ। 15 ମିନିଟ୍ ପରେ ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ତଳ ସାଇଡ଼ଟା ପୁରା ପୁରି କୁକ୍ ହେଇଯାଇଛି। ଏବେ ଆମେ ୟାକୁ ପାଲଟେଇ ଦେବା। ପାଲଟେଇବା ପରେ ଆଉ 15 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ତାପରେ ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ଏହିପରିକା ପିଠା ଆମର କୁକ୍ ହେଇଛି ନା ନାକି ପଶେଇକି ଦେଖିବା। ଛୁରୀରେ ଟୋଟାଲି ଆମର ଲାଗିଲାନି, ମାନେ ପିଠା ଆମର ଅଲରେଡ଼ି ପୁରା ପୁରି କୁକ୍ ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏବେ ଆମେ କାଟିବା। ପିଠାକୁ ଥଣ୍ଡା କରିକି କାଟିବେ, ହେଲେ ବହୁତ ସୁନ୍ଦର କାଟି ହେବ। ଏଣ୍ଡୁରି ପିଠାର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ ଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ହେଲେ ଏହି ପିଠାଟା ହଳଦୀ ପତ୍ରର ପିଠା ଅପେକ୍ଷା ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ।